ପୁଅ ରୋଗରେ ପଡ଼ିଛି, ମୋ ପୁଅକୁ କ୍ୟାନ୍ସର ହେଇଛି, କିଛି ପଇସା ସାହାଯ୍ୟ କର ମା। ମୋ ପୁଅକୁ କିଛି ପଇସା ସାହାଯ୍ୟ କର, ମୁଁ ଟିକେ ଡକ୍ଟର ଦେଖିବି ରେ।
କାନ୍ଦୁଛି ମା, କୋହ ସମ୍ଭାଳି ପାରୁନି ପୁଅ ପାଇଁ। ପୁଅକୁ କଷ୍ଟସାଧ୍ୟ ରୋଗରୁ ମୁକ୍ତି ଦେବା ପାଇଁ ବେସାହାରା ହୋଇପଡ଼ିଛି ସେ। ମା ପରା ସିଏ, ପୁଅକୁ କଷ୍ଟରେ ଦେଖି ନିଜକୁ କେମିତି ବା ସମ୍ଭାଳି ପାରିବ? ଖେଳିବା ବୁଲିବା ବୟସରେ ରୋଗ ସହ ଲଢ଼େଇ କରୁଛି। ଏ ଅବସ୍ଥାରେ ନିଜକୁ କେମିତି ସମ୍ଭାଳି ପାରିବ ସେ? ଘଟଣାଟି କେଉଁଠାରୁ ଆରମ୍ଭ କରିବୁ, ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ଏହାକୁ ହୃଦୟ ବିଦାରକ କୁହାଯିବ ନା ନିୟତିର ନିର୍ଦ୍ଦେଶ? ହଁ ଦର୍ଶକ ବନ୍ଧୁ, ଆଖିକୁ ବିଶ୍ୱାସ ହେଉନାହିଁ, ଦେଖିଲା ବେଳକୁ ହୃଦୟଟା ଥରି ଉଠୁଛି। ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ମନକୁ ପ୍ରଶ୍ନ ଆସିବ, ସତରେ ଦୁଃଖ କ'ଣ ଏମିତି ବି ଆସେ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗ୍ରାମର ସପନ ଦତ୍ତଙ୍କ ପରିବାର ଉପରେ ମାଡ଼ି ଆସିଛି ଦୁଃଖର କଳା ବାଦଲ। ବିବାହର 11 ବର୍ଷ ପରେ ବାପା ମାଙ୍କ କୂଳକୁ ସନ୍ତାନଟିଏ ଦେଇଥିଲେ ଭଗବାନ। ସେଥିଲାଗି ଖୁବ୍ ସ୍ନେହରେ ପୁଅର ନାଁ ଦେଇଥିଲେ ନନ୍ଦନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗ୍ରାମର ସପନ ଦତ୍ତଙ୍କ ପରିବାର ଉପରେ ମାଡ଼ି ଆସିଛି ଦୁଃଖର କଳା ବାଦଲ।
ମୋ ପୁଅକୁ କ୍ୟାନ୍ସର ହେଇଛି। କ୍ୟାନ୍ସରକୁ ତ କୁହନ୍ତି ଆନ୍ସର ନାହିଁ। ମା ମନ କିସ ଧୈର୍ଯ୍ୟ ଧରିବ? 11 ବର୍ଷ ଦିଅ ଦେବତା ସହି ସହି ମୁଁ କେତେ ଆଉ 12 ବର୍ଷ କରି ଆଜି ମୋ ଦେବୀ ମାଟି ଯାଇଛି। ଡାଇବେଟିସ୍ କତରୁ, ହାର୍ଟ ଦୁର୍ବଳ କତରୁ ଅପରେସନ୍ ହେଇଛି। ଆଉ ଆଗକୁ ତ ପିଲା ବି ଜନ୍ମ କରିପାରିବି ନାହିଁ ମୁଁ। ମୋର ଏଇ ଗୁଣନନ୍ଦନ ବିଶିକେଶ ମୋର ଗୋଟେ ବେଲେ ମୋ ମନ କହୁଛି ଏ ମୋତେ ବାପମାନେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ ରେ, ମୋ ପୁଅ ଭଲ ହେଇଯିବ। ଆଉ ସାହାଯ୍ୟ ବି ପୁଣି ଭଗବାନଙ୍କୁ ଆଶୀର୍ବାଦ ବି ଦରକାର ରେ। ସମସ୍ତେ ମୋ ପୁଅ ପାଇଁ ଟିକେ ଭଗବାନଙ୍କୁ ଡାକ।
ପଢ଼ିବା ଖେଳିବା ବୟସରେ ସେ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛି। ଆଖି କର୍କଟରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ନନ୍ଦନର ଟ୍ୟୁମର୍ ବାହାରିଥିଲା, ତାକୁ ଡାକ୍ତର ଦେଖାଉଛୁ କଟକରେ, ବଡ଼ ହସ୍ପିଟାଲ କଟକରେ ଆମର କ୍ୟାନ୍ସର ହସ୍ପିଟାଲ ଦେଖାଉଛୁ। ଗୋଟେ ପିଲାର ହେଲ୍ପ ଚାହୁଁଛୁ ଟିକେ। ଆମ ଗରିବ ଲୋକ, ଆମର କିଛି ନାହିଁ, ଜମି ଜାଗା ସବୁ ବିକ୍ରି କରି ସରିଯାଇଛି। ଛୁଆଟା ଟିକେ କେମିତି ଭଲ ହେବ, ପାଠ ପଢ଼ିବ, ଖେଳିବ, କୁଦିବ, ଏମିତିକି ମୁଁ ଟିକେ ଚାହୁଁଛୁ। ସମସ୍ତଙ୍କ ପାଖରୁ ହେଲ୍ପ ଚାହୁଁଛୁ ଟିକେ।
ନନ୍ଦନକୁ ଆଖିରେ ଟିକେ ଆଗେ ଟିକେ ଆଲୋ ରକମ ବାହାରିଲା, ସେଇଟାକୁ ନେଇକି ଡାକ୍ତର କତିରେ ଦେଖିବା ବେଳକୁ ତାଙ୍କର କ୍ୟାନ୍ସର ବୋଲି ଡାକ୍ତର ରିପୋର୍ଟ ଦେଲେ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ସରକାରକୁ ଅନୁରୋଧ କରୁଛି, ଯାହାକି କିଛି ଅଭାବ ଟାଇମ୍ରେ କିଛି ସାହାଯ୍ୟ ସହାୟତା ଦେବା ପାଇଁ।
ସମସ୍ତେ ଆଶୀର୍ବାଦ କରୁଛୁ, ଆମ ଛୁଆ ଭଲ ହେଇଯାଉ। ଆର୍ଥିକ ସାହାଯ୍ୟ ଯିଏ ପାରିଲା ଦେବ, ନ ପାରିଲା ନ ଦେବ, ସେ କଥାରେ ଆମର କାହାରି ଉପରେ ଇଏ ନାହିଁ। ଆମର ଯେତିକି ଯାହା ଅଛି ସେତିକି ଆମର।
ଦର୍ଶକ ବନ୍ଧୁ, ସପନ ଦତ୍ତ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ପୁଅର ଚିକିତ୍ସା ପାଇଁ ଜମି ବାଡ଼ି ଗହଣା ଗାଣ୍ଠି ଯାହା କିଛି ସଞ୍ଚିଥିଲେ ସବୁକିଛି ବିକ୍ରି କରିସାରିଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏହି ଖବର ଶୁଣି ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ଏବଂ ତାଙ୍କ ସଂଗଠନର ସଦସ୍ୟ ସଦସ୍ୟାମାନେ କର୍କଟ ଆକ୍ରାନ୍ତ ନନ୍ଦନର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିବା ସହ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଏହି ଭାଇ ଭଉଣୀମାନଙ୍କର ସହାୟତା ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଆପଣମାନେ ବି ଆଗେଇ ଆସନ୍ତୁ, ନନ୍ଦନର ଚିକିତ୍ସା ପାଇଁ ଆପଣମାନେ ବି କିଛି କିଛି ଦାନ କରନ୍ତୁ, ତାକୁ ନୂଆ ଦୁନିଆ ଦେଖିବାରେ ସହାୟକ ହୁଅନ୍ତୁ। 7013317906 ଏହି ନମ୍ବରରେ ଯଥାସାଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।